ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍, ଏପଟେ ଦେଖାଉଥିବି 7ଟା ଆସିକି ବାଜିଲାଣି, 6ଟା 40। କେଉଁ ବାରେ ସେଇଟା ନୋଟିସ୍ କରିପାରିଲିନି। ପରଦିନର ଭିଡ଼ିଓଟା ପୁରା ମେଘୁଆ ହେଇକି ପୁରା ଅନ୍ଧକାର ହେଇକି ଥିଲା। ଭଲ ପାଗ ହେଇଥିଲା, ଭଲ ତ ଲାଗୁଥିଲା, କିନ୍ତୁ ପାଗ ପୁରା ଅନ୍ଧକାର ଥିଲା। ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଠାକୁର ପୂଜା ଆମର ସରିଲାଣି। ସକାଳୁ ସକାଳୁ ଟିକେ ଭିଡ଼ିଓ ବନେଇଦେଲି, କେମିତି ପାଗ ହେଇଛି ଆପଣମାନଙ୍କୁ ଦେଖେଇଦେଲି। ତ ଫ୍ରେଣ୍ଡସ୍, ଆପଣମାନେ ତ ସକାଳୁ ଦେଖିଲେ କେମିତି ମେଘୁଆ ପାଗ ହେଇକି ଅଛି ଆଉ ଝୁପୁରୁ ଝୁପୁରୁ ବର୍ଷା ବି ପକଉଛି। ଭୁଲି ଯାଇଥିଲି ଭିଡ଼ିଓ କରିନି। ଆଉ କାଲି ସିଏ ଆଇଁଷ ଖାଇନଥିଲେ, ମାଛ ଫାଛ ଯାହା ହେଇଥିଲା, ତ ଆଜି ତାଙ୍କର ସିଏ ତାକୁ ଟିଫିନ୍ ନେଇକି ପଳେଇଲେ ମାଛ ଫାଛ। ଖମ୍ବ ଆଳୁ ଟିକେ ବେସର, ଅଳ୍ପ ଟିକେ ବେସର ଥିଲା ତ ଦେଇକି ଭାଜି ଦେଇଛି। ଆଉ ଏଠି ଛୁଇଁ ଭଜା ବସେଇଛି ଆଉ ଡାଲି ବି ସିଝେଇ ରଖିଛି, ତାକୁ ଛୁଙ୍କ କରିବି। ଆଉ ପିଲାମାନଙ୍କ ପାଇଁ ଚୁଡ଼ା ସନ୍ତୁଳା କରିଥିଲି ଖାଇବାକୁ, ଆଉ ଆଳୁ ଟିକେ ସିଝେଇ ଦେବି। କେମିତି ସବୁ ଉତ୍ପାତ ହେଉଛନ୍ତି। କାଲି ରାତିରେ ଆପଣମାନଙ୍କୁ ଦେଖେଇଥିଲି ନା, ବ୍ଲାଉଜ କାଟିକି ରଖିଛି, କରିବି। ଫଲ୍ସ ଦୁଇଟା ଧୋଇକି ଏଇଠି ଶୁଖେଇ ଦେଇଛି, କାରଣ ବାହାରେ ତ ମେଘ ହେଉଥିଲା, ବର୍ଷା। ଏକୁ ଆଇରନ୍ ଦିଆହେବ, ଦେଇକି ଲଗେଇବି। ଏମିତି ସବୁ କାମ। ଆଉ ଏଠି ଖେଳ ବୁଲ ଆମର ଚାଲିଛି। ଆଉ ଜେଜ କ'ଣ, ମା କ'ଣ କହିକି ଗଲେ? ମା ଜେଜ ତାର ମାର୍କେଟ ପଳେଇଲେ। କ'ଣ କହିକି ଗଲେ? ସାଙ୍ଗେ ସାଙ୍ଗେ ଉଠି ପଡ଼ିକି କହିଲା ମାନେ ବୁଲିବାକୁ, ହେ ବୁଲିବାକୁ। ତୁ ତ ଖେଳୁଛୁ ଝିଅ ନା ଝିଅ ଯା। ତ ଫ୍ରେଣ୍ଡସ୍, ଖାଇ ପିଇକି ଟିକେ ଗଡ଼ି ପଡ଼ିଲି। ଶ୍ରଦ୍ଧାର ମଉସର ତରକାରୀ ଦେଇଥିଲେ, ଏତେ ରାଗ ଥିଲା ଯେ ମୋର ଖାଇ ହିଚକି ବନ୍ଦ ହେଲାନି। ଆଜି ଯେହେତୁ ଶୋଇନଥିଲି, ଚିଆଇଥିଲି, କହିଲି ଚାଲ ବ୍ଲାଉଜଟା ଲେଖିଦେଇକି କଟିଂ କରିଦେଇକି ଆସିବା। ଅଳସୁଆମି କଲେ ଅଳସୁଆମି ହେଇଯାଉଛି। ଚାଲ, ଆଜି ମୁଁ ଦେଖାଉଛି ସବୁ। ତ ଏବେ ସରିଲା, 5ଟା ଅଲରେଡ଼ି ବାଜିଗଲାଣି, କାରଣ ମୁଁ ବହୁତ ଲେଟ୍ରେ ଆସିଥିଲି, 3:30, 3:40ରେ। ତ ସେଥିପାଇଁ 5ଟା ବାଜିଗଲା। ସେ ବ୍ଲାଉଜ୍ କଟିଂ ଯେହେତୁ ହେଉଥିଲା। ଚାଲ ଯିବା ଘରକୁ। ଘରେ ଗଲେ ପୁଣି କାମ। ଆଜି ଇଚ୍ଛା ନଥିଲା ଆସିବାକୁ, ଫିର୍ ବି ଆସିଲି। ତ ଫ୍ରେଣ୍ଡସ୍, ଆଜି ଆସିଲା ବେଳକୁ ବୋଉ ସବୁ କାମ ସାରି ଦେଇଥିଲେ, ତ ମୁଁ କିଛି କରିନି। ଫିର୍ ବି ମୋତେ ଥକା ଲାଗୁଛି ଆଜି। ମାନେ କ'ଣ ପାଇଁ କେଜାଣି, ଦ୍ୱିପହରେ ଯାଇକି ଆସିଲେ ଥକା ଲାଗୁଛି। ମୁଁ ଏମିତି 4ଟା ବେଳେ ଯାଇକି ଚଲାଚଲି କରିକି ପୁରା ରାଉଣ୍ଡ ମାରିକି ଆସେ, ବହୁତ ବାଟ ଯାଏ। ମୁଁ ଯେଉଁ ସିଲେଇ ଜାଗାକୁ ଯାଉଛି ସେଇଟା ତ ବହୁତ କମ୍ ବାଟ, ତାଠୁ ଅଧିକ ଜାଗା ମୁଁ ଯାଇକି ରାଉଣ୍ଡ ମାରିକି ଆସେ, କିନ୍ତୁ କିଛି ହୁଏନି। କିନ୍ତୁ ଏଇ ଦ୍ୱିପହରେ ଯାଇକି ଆସିଲେ ବହୁତ ଥକା ଲାଗୁଛି। ଏପର୍ଯ୍ୟନ୍ତ ବସିଥିଲି, ଗୋଡ଼ ହାତ କାମ କରୁନଥିଲା। କାହା ଘରେ କାହା ଛୁଆ ଗୋଟେ ଗାଳି ପଡ଼ୁଛି। ତ ଏବେ ପିକ ମେସିନ୍ ପାଖେ ବସିଛି, ଯାଉଛି ଶାଢ଼ୀ ଗୁଡ଼ାକ ପିକ କରିବି। ଏଗୁଡ଼ାକ ରଖିଥାଏ, କେତେବେଳେ କେତେବେଳେ କାମରେ ଆସିଯିବ ବୋଲି। ତ ଚାଲନ୍ତୁ ଶାଢ଼ୀ ସବୁ ପିକ କରିବା। ଚାଉମିନ ବାହାର କରିଥିଲି ଚାଉମିନ କରିବାକୁ, ଚାଉମିନ ବାହାର କରିଥିଲି ଟିକେ ଚାଉମିନ କରିବାକୁ, ହେଲେ ଇଚ୍ଛା ଲାଗୁନି, ଥକା ଲାଗୁଛି। ମୋ ପୁଅ ତ ନାହିଁ, ତାପରେ କାଲି ଜାଗର ଅଛି, ସବୁ ସରୁ କରିବି ଯାଇକି, କାଲି ଛୁଟି ଅଛି ମୋର। ତ ଫ୍ରେଣ୍ଡସ୍, ଏବେ ପିକ ସବୁ କରିଦେଲି, ଯାଉଛି ସନ୍ତୁଳା, ଆଜି ସନ୍ତୁଳା କାଟିବି, କାରଣ ପନିପରିବା ବାପା ଅମୃତଭଣ୍ଡା ଗାଜର ସବୁ ଆଣିଛନ୍ତି, ଆଜି ଖାଇବେ। କାହିଁକି ନା ବାପାଙ୍କୁ ସନ୍ତୁଳା ଭଲ ନୁହଁ, ବାପା କଣ ପାଇଁ ଖାଆନ୍ତିନି ଭଗବାନ ଜଣା, ତାଙ୍କୁ ଏତେ ଖାସ୍ ଲାଗେନି। କିନ୍ତୁ ଆଜି ମୁଁ କରିଦେବି, କାରଣ ଆଳୁ ସିଝା ଅଛି, ଫୁଟେଇଦେବି, ଡାଲି ଅଛି, ଡାଲି ଗରମ କରିକି ଦେଇଦେବି। ଆଉ ସମସ୍ତେ ସନ୍ତୁଳା ରୁଟି ଖାଇବେ, ପିଲାମାନେ ଖାଇବେ, କିଛି କଥା ନାହିଁ, ଭଲସେ ମୁଁ ବାଗେଇକି ବନେଇଦେବି ଯେ। ତାପରେ ଯାଉଛି ମୁଁ କାଟି ପନିପରିବା କାଟିକି ରୁଟି କରିସାରିଲେ ପୁଣି ମୋ କାମରେ ଲାଗିଯିବି। ଏମିତି ମୋ ଦିନ ଯାଏ। ଆଜି ସନ୍ଧ୍ୟାବେଳେ ଥକାରେ ଟିକେ ବସି ପଡ଼ିଥିଲି ବୋଲି ଭିଡ଼ିଓ ଏଡ଼ିଟିଂ କରି ପୋଷ୍ଟ କରିଦେଲି, ଏମିତି ଆଉ। ତ ଫ୍ରେଣ୍ଡ, ସେଠି ମୁଁ ସୋନୁ କହିଲି ଟିକେ ରେକର୍ଡ଼ିଂ କରିଦେ, ସେ କରୁଥିଲା ବୋଲି ମୁଁ ଟିକେ ବିକୃତ ହେଉଥିଲି, କାରଣ କେବେ କରୁନୁ, ଆଉ ଟିକେ କରିଦେ, ଖାଲି ଫୋନ୍ଟାକୁ ନେଇକି ପଳାଉଛୁ। ମୁଁ ତାକୁ କେମିତି ହେଉଥିଲି। ତ ଏବେ ଅଟା ଚକଟୁଛି, କିନ୍ତୁ ହଜବେଣ୍ଡ କହିଲେ ତଡ଼କା ଆଣିବି, କାରଣ ସନ୍ତୁଳା ନାଁ ଶୁଣିଦେଲା ମାନେ କେହି ଆଉ ମଙ୍ଗେନି। ତ ସେଥିପାଇଁ ମଞ୍ଚୁରିଆନ୍ ନେଇ ଆସିଥିଲେ, ଆଉ ତାଙ୍କୁ ଅଣ୍ଡା ଆମଲେଟ୍ କରିକି ରୁଟି ଦେଇ ଦେଇଥିଲି। ଆଉ ଏଇଠି ଦେଖିପାରୁଥିବେ ବାସନକୁସନ ମଜା ସରିଗଲାଣି। ତ ଫ୍ରେଣ୍ଡ, ସେଠି ଆମର ସରିଗଲା ବାସନକୁସନ ମଜା, ଚୁଲିପାତି ପୋଛା। ଏବେ ଯିବା ସିଲେଇ କାର୍ଯ୍ୟାଳୟକୁ। ୱାଇଫାଇ ମାଗିକି ଆଣିଛି, ନେଟ୍ ଖାତାମ। ଚାଲନ୍ତୁ ବାସନ କାଲି ସକାଳୁ ସଜ କରିବି। ଏଇଟା ମିଳିଛି ଗିଫ୍ଟ ଝିଅକୁ, ତା ବାବାକୁ ସେ କହିଲା।
ବାବା मुझे चाहिए। ତ ବାବା ଗିଫ୍ଟ ପ୍ୟାକ୍ କରିକି ଆଣିକି ଦେଇଥିଲେ, ସେ ତାକୁ ଫୋପଡ଼ା ଫିଙ୍ଗା କରି ସବୁ ଖୋଲିକି ଖେଳିଛନ୍ତି। କ'ଣ ଏଇଟା? କ୍ଲେ। ତ ଫ୍ରେଣ୍ଡସ୍, ଯେହେତୁ ଭିଡ଼ିଓ ଅପଲୋଡ଼ କରିଦେଇଛି ଆଉ ସକାଳେ ଟିକେ ଦେଖିଦେଇଛି, ମୋ ନେଟ୍ ସରିଯାଇଛି, ତ ଆଉ ପେସେନ୍ସ ନାହିଁ। ବିନା ନେଟ୍ରେ ଆଉ କାମ କରିହେବନି। 10:30 ଉପରେ ହେଲାଣି, ଆଖି ମୋର ବିନ୍ଧା ଷ୍ଟାର୍ଟ ହେଲାଣି। ଟିକେ ଶୋଇପଡ଼ିବି ଶାନ୍ତିରେ, ଶୋଇପଡ଼ିଲେ ଭଲ ଲାଗିବ। କାଲି ସକାଳେ ଉଠିକି ଜଲ୍ଦି ରୋଷେଇ ସାରିଦେଇ କାମ କରିବି, କାରଣ ମୋର ତ ଖାଇବାର ନାହିଁ। ସାଧା ଟିକେ କ'ଣ ହେବ, ସେମାନଙ୍କ ପାଇଁ କରିଦେବି। କାମ ସରିଲା, ତାପରେ ମୋ କାମରେ ମୁଁ ବସିବି। ତ ଆଉ ପେସେନ୍ସ ବାହାରେ ହେଇଗଲାଣି, ତ ମୁଁ ଯାଉଛି ଏବେ ଶୋଇବି। ବ୍ଲାଉଜ୍ କାଟିକି ରଖିଥିଲି, ତାକୁ କରିଥାନ୍ତି, ଫଲ୍ସ ଲଗେଇଥାନ୍ତି, ଆଉ କିଛି କରିପାରିବିନି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଏଇଠୁ ଆପଣଙ୍କଠୁ ବିଦାୟ ନେଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ପୁଣି ଦେଖାହେଉଛି ନେକ୍ସଟ ବ୍ଲଗ୍ରେ। Till then, take care, bye bye, good night.